ଭଦ୍ରକ ମେଟାଲ ଛକ ନିକଟରେ ଥିବା Disha Smart English Medium School and Disha Residential ସ୍କୁଲର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ଦିନ ଧରି ସ୍କୁଲର ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଯଥା ମୁରୁଜ, ମ୍ୟାଜିକ୍ ଚେୟାର ଭଳି ବିଭିନ୍ନ ପ୍ରକାର ଖାଦ୍ୟ ସ୍କୁଲ ପରିସରରେ ନିଜ ହାତରେ ତିଆରି କରି ସ୍କୁଲ ପରିସରରେ ଥିବା ଛାତ୍ରଛାତ୍ରୀ ସହିତ ଅଭିଭାବକ, ଗୁରୁଜୀ ଗୁରୁମାମାନଙ୍କୁ ଖାଇବା ପାଇଁ ଖାଦ୍ୟଗୁଡ଼ିକ ବିକ୍ରି କରିଥିଲେ। ଏସବୁ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ମାଆମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେହି ପ୍ରତିଯୋଗୀ ମାଆମାନଙ୍କୁ ସ୍କୁଲ ତରଫରୁ ଏକ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ ଗୀତ ଅଭିନୟରେ ଭାଗ ନେଇ ନିଜ ନିଜର ବିଭିନ୍ନ ପ୍ରକାର କଳା, ନାଚ, ଗୀତ, ଅଭିନୟ ଦେଖାଇଥିଲେ। ସ୍କୁଲର ନିର୍ଦ୍ଦେଶକ ଗୟାଧର ପଣ୍ଡା, ପ୍ରିନ୍ସିପାଲ ମମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍କୁଲର ଗୁରୁଜୀ ଗୁରୁମା ମମିତା ମହାନ୍ତି, କନକଲତା ବେହେରା, ସୁଜାତା ଆଇଚ, ଶକ୍ତିଧର ରାୟ, ସନାମ ଆରା, ସନ୍ତୋଷ ପୃଷ୍ଟି, ରୁବିନା ସାହିଲ, ବର୍ଷା ଜେନା, ଦୀପକ ଜେନା, ଅଜୟ ପ୍ରଧାନ, ତରଣୀ ପଣ୍ଡା, କାଦମ୍ବରୀ ମହାନ୍ତି, ପ୍ରଫୁଲ୍ଲ ଜେନା, ପ୍ରଣତି ଖଣ୍ଡେଇ ସମସ୍ତ ପ୍ରକାର ସହଯୋଗରେ ଏହି ବାର୍ଷିକ ଉତ୍ସବଟି ସଫଳ ହୋଇଯାଇଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।